ହ୍ୟାଲୋ ଭିଉଅର୍ସ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଜି କଟକ ଭୁବନେଶ୍ୱରରେ ଚାଲିଛି ଭୋଟିଂ। ଇଲେକ୍ସନ ପାଇଁ ଜୋରସୋର ପ୍ରଚାର ସରିଲା ପରେ ଆଜି ଭୋଟିଂ ଷ୍ଟାର୍ଟ ହେଇଛି ଏବଂ ମୁଁ ବହୁତ ଖୁସି, ଏଥର ମୁଁ ପ୍ରଥମ ଥର ପାଇଁ ଭୋଟ ଦେଇଛି। ଏବଂ ଆପଣ ବି ଆପଣଙ୍କର କର୍ତ୍ତବ୍ୟ କରନ୍ତୁ, ନିଶ୍ଚିତ ଭାବରେ ଭୋଟ ଦିଅନ୍ତୁ, କାରଣ ଗୋଟିଏ ଭୋଟ ଆମ ଦେଶ, ଆମ ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଇଲେକ୍ସନ କଥା କହିବାକୁ ଗଲେ ଆପଣ ପାର୍ଟି ଦେଖନ୍ତୁ ନାହିଁ, କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଯିଏ ଆମ ରାଜ୍ୟର ଏବଂ ଦେଶର ଉନ୍ନତି କରିପାରିବ ଏବଂ ଆମ ଦୁଃଖ ସୁଖରେ ଛିଡ଼ା ହେଇପାରିବ। ତେବେ ପ୍ରଥମ ଥର ଆଜି ଭୋଟ ଦେଇ ବହୁତ ଖୁସି ଲାଗିଲା ମୋତେ ଏବଂ ନାଗରିକ ହେବାର କର୍ତ୍ତବ୍ୟ ଆଜି ପୁରା ହୋଇଛି ଏବଂ ମୁଁ ବି ଗୋଟେ ଭଲ କ୍ୟାଣ୍ଡିଡେଟକୁ ଭୋଟ ଦେଇକି ଆସିଛି। ମୁଁ ନା ଦଳ ଦେଖିଛି ନା ଚିହ୍ନ ଦେଖିଛି, ଯିଏ ଆମ ଏରିଆ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଭଲ ଚିନ୍ତା କରୁଛି, ତାକୁ ହିଁ ଭୋଟ ଦିଅନ୍ତୁ ଏବଂ ଦେଶକୁ ଆଗକୁ ବଢ଼ାନ୍ତୁ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣଙ୍କର ମତାମତ କ'ଣ ରହିଛି ଇଲେକ୍ସନକୁ ନେଇ ନିଶ୍ଚିତ ଭାବରେ କମେଣ୍ଟ କରିବେ।